ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ବଳର ପ୍ରକାର ବିଷୟରେ ପଢ଼ିଥିଲେ। ଆମେ ଜାଣିଥିଲେ ବଳ ଦୁଇ ପ୍ରକାରର, ଗୋଟିଏ ସଂସ୍ପର୍ଶ ବଳ ଆଉ ଗୋଟେ ଅସଂସ୍ପର୍ଶ ବଳ। ବଳ ଦୁଇ ପ୍ରକାର, ଗୋଟେ ସଂସ୍ପର୍ଶ ବଳ, ଗୋଟେ ଅସଂସ୍ପର୍ଶ ବଳ। ସଂସ୍ପର୍ଶ ବଳ କ'ଣ ଥିଲା ନା, ଆମେ ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ କରିବା, କିନ୍ତୁ ବସ୍ତୁକୁ ସ୍ପର୍ଶ କରିକିରି ବସ୍ତୁ ଉପରେ ବଳ ପ୍ରୟୋଗ କରିବା। ତାହାର ଉଦାହରଣ ଥିଲା ମାଂସପେଶୀୟ ବଳ ଓ ଘର୍ଷଣ ବଳ। ସେହିପରି ଅସଂସ୍ପର୍ଶ ବଳ କ'ଣ ନା, ଗୋଟେ ବସ୍ତୁ ଉପରେ ଆମେ ବଳ ପ୍ରୟୋଗ କରିବା, କିନ୍ତୁ ସ୍ପର୍ଶର ଆବଶ୍ୟକ ନଥାଏ, ବା ଆମେ ଗୋଟେ ବସ୍ତୁକୁ ସ୍ପର୍ଶ ନ କରି ବସ୍ତୁ ଉପରେ ବଳ ପ୍ରୟୋଗ କରିପାରିବା। ତାର ଉଦାହରଣ କ'ଣ ଥିଲା ନା, ଚୁମ୍ବକୀୟ ବଳ, ମହାକର୍ଷଣ ବଳ ଏବଂ ସ୍ଥିର ବିଦ୍ୟୁତ ବଳ। ଦେଖ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଚାପ ବିଷୟରେ ପଢ଼ିବା। ଚାପ, ଯାହାକୁ ଆମେ ଇଂଲିଶରେ କୁହନ୍ତି ପ୍ରେସର। ପିଲାମାନେ, ମୁଁ ତୁମକୁ କହିଥିଲି ଯେତେବେଳେ ଆମେ ପଢ଼ୁଥିଲେ ମାଂସପେଶୀୟ ବଳ, ମୁଁ ତୁମକୁ କହିଥିଲି ପଶୁମାନଙ୍କ ପାଖରେ ମାଂସପେଶୀୟ ବଳ ଅଧିକ ଥାଏ, ସେଥିପାଇଁ ସେମାନେ ଓଜନିଆ ଭାର ବୁହାନ୍ତି। କିନ୍ତୁ ଆମ ପାଖରେ ମାଂସପେଶୀୟ ବଳ କମ୍ ଥାଏ, ସେଥିପାଇଁ ଆମେ ଏ ଓଜନିଆ ଭାରକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇପାରିବା ନାହିଁ। ସେହିପରି ମୁଁ ତୁମକୁ କହିଥିଲି ଗୋଟେ ବଡ଼ ବକ୍ସକୁ ଠେଲିବା ପାଇଁ, ତୁମେ କ'ଣ କରିଥିଲ ନା, ତୁମେ ସେ ବଡ଼ ବକ୍ସକୁ ଠେଲି ପାରିନଥିଲ। ତୁମେ କ'ଣ କଲ? ତୁମ ବଡ଼ ଭାଇକୁ ଡାକିଥିଲ। ତୁମ ବଡ଼ ଭାଇ ଆସିଲେ, ତାପରେ ତୁମ ବଡ଼ ଭାଇ ଅଧିକ ବଳ ପ୍ରୟୋଗ କଲେ, ତାପରେ ବାକ୍ସଟି ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଗଲା। ସେହିପରି ପିଲାମାନେ, ମୁଁ ତୁମକୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍ ଦେଉଛି। ତୁମେ ସମସ୍ତେ ବାହୁବଳୀ ଫିଲ୍ମ ଦେଖିଥିବ। ମୁଁ ଯଦି କହିବି ବାହୁବଳୀ ଫିଲ୍ମର ଇଏ ବଡ଼ ଶିବଲିଙ୍ଗକୁ ଉଠାଇବା ପାଇଁ, ତୁମେ ଉଠାଇ ପାରିବ କି? ତୁମେ ଉଠାଇ ପାରିବ ନାହିଁ। କିନ୍ତୁ ସେ ହିରୋ ସେ ଶିବଲିଙ୍ଗକୁ ଉଠାଇ ପାରୁଛି। କାହିଁକି? ଦେଖ ପିଲାମାନେ, ଆମର କାର୍ଯ୍ୟ କରିବାର ଦକ୍ଷତା ବଳ ଉପରେ ନିର୍ଭର କରେ। ବଳ ବା ଫୋର୍ସ, ଯାହାକୁ ଆମେ ଏଫ୍ ଲେଖନ୍ତି, ବଳ ଉପରେ ନିର୍ଭର କରେ। କିପରି? ଯଦି ବଳ ଅଧିକ ହେବ, ଆମେ ଗୋଟେ କାର୍ଯ୍ୟକୁ ଭଲ ଭାବରେ କରିପାରିବା। ବୁଝିହେଲା? ଯଦି ବଳ କମ୍ ଥିବ, ଆମେ ଗୋଟେ କାର୍ଯ୍ୟକୁ ଭଲ ଭାବରେ କରିପାରିବା ନାହିଁ। ଯେପରିକି ଆମ ପାଖରେ ବଳ କମ୍ ଥିଲା, ଆମେ ଗୋଟେ କାର୍ଯ୍ୟକୁ ବା ଗୋଟେ ଶିବଲିଙ୍ଗକୁ ଉଠାଇ ପାରିଲେ ନାହିଁ। ସେହିପରି ଯେହେତୁ ଆମ ପାଖରେ ବଳ କମ୍ ଥିଲା, ଆମେ ଗୋଟେ ବଡ଼ ବକ୍ସକୁ ଠେଲି ପାରିଲେ ନାହିଁ। ବୁଝିହେଲା? ଆମେ କ'ଣ ଜାଣିଲେ ନା, ଗୋଟେ କାର୍ଯ୍ୟ କରିବାର କ୍ଷମତା ବା ଦକ୍ଷତା ବଳ ସହିତ ସମାନୁପାତୀ। ଯଦି ବଳ ଅଧିକ ହେବ, ଆମେ କାର୍ଯ୍ୟଟିକୁ ଭଲ ଭାବରେ କରିପାରିବା। ବୁଝିହେଲା? ଦେଖ ପିଲାମାନେ, ମୁଁ ତୁମକୁ ଆଉ କିଛି ଉଦାହରଣ ଦେଉଛି। ଦେଖ ପିଲାମାନେ, ଗୋଟେ ଡ୍ରଇଂ ବୋର୍ଡ଼ ନିଅ। ଗୋଟେ ଡ୍ରଇଂ ବୋର୍ଡ଼ ନେବା। ମୁଁ ତୁମକୁ କହିବି ଗୋଟେ ଡ୍ରଇଂ ବୋର୍ଡ଼ରେ ଗୋଟେ ପିନ୍କୁ ତୁମେ ହାତରେ ଚାପିକିରି ଡ୍ରଇଂ ବୋର୍ଡ଼ ଭିତରେ ଭର୍ତ୍ତି କରିବା ପାଇଁ, ତୁମେ କ'ଣ କରିବ ନା, ପିନ୍କୁ ଡ୍ରଇଂ ବୋର୍ଡ଼ ଉପରେ ରଖିବ ଏବଂ ବୁଢ଼ା ଆଙ୍ଗୁଠିରେ ବଳ ପ୍ରୟୋଗ କରିବ, ଯାହାଫଳରେ ଏଇ ପିନ୍ଟି ଡ୍ରଇଂ ବୋର୍ଡ଼ ଭିତରେ ପଶିଯିବ। ବୁଝିହେଲା? କିନ୍ତୁ ମୁଁ ଯଦି ତୁମକୁ କହିବି ପିନ୍ ତୁମେ ଭର୍ତ୍ତି ନ କରି ତୁମ ବୁଢ଼ା ଆଙ୍ଗୁଠିକୁ ଡ୍ରଇଂ ବୋର୍ଡ଼ ଭିତରେ ଭର୍ତ୍ତି କର, ତୁମେ କ'ଣ କରିବ ନା, ଡ୍ରଇଂ ବୋର୍ଡ଼ ଉପରେ ତୁମେ ବୁଢ଼ା ଆଙ୍ଗୁଠି ରଖିକିରି ବଳ ପ୍ରୟୋଗ କରିବ। ତୁମେ କ'ଣ ଦେଖିବ ଯେ ଡ୍ରଇଂ ବୋର୍ଡ଼ ଭିତରେ ବା ଗୋଟେ ଟେବୁଲ୍ ଉପରେ ତୁମେ ଯଦି ହାତ ରଖିକିରି ଚାପିବ, ତୁମ ବୁଢ଼ା ଆଙ୍ଗୁଠି ଡ୍ରଇଂ ବୋର୍ଡ଼ ଭିତରେ ପଶିବ ନାହିଁ। ବୁଝିହେଲା? ଦେଖ ପିଲାମାନେ, ପ୍ରଥମ କେସ୍ରେ ତୁମେ ବଳ ପ୍ରୟୋଗ କରୁଥିଲ, ସେକେଣ୍ଡ କେସ୍ରେ ତୁମେ ମଧ୍ୟ ବଳ ପ୍ରୟୋଗ କଲ ଏବଂ ଏ ବଳର ପରିମାଣ ସମାନ ଥିଲା। ତୁମେ ଏଠି ଯେତିକି ବଳ ପ୍ରୟୋଗ କରୁଥିଲ, ଏଠି ବି ମଧ୍ୟ ସେତିକି ବଳ ପ୍ରୟୋଗ କଲ। କିନ୍ତୁ ପ୍ରଥମ କେସ୍ରେ ପିନ୍ ଡ୍ରଇଂ ବୋର୍ଡ଼ ଭିତରେ ପଶିଗଲା, କିନ୍ତୁ ଦ୍ୱିତୀୟ କେସ୍ରେ ତୁମ ହାତ ଡ୍ରଇଂ ବୋର୍ଡ଼ ଭିତରେ ପଶିଲା ନାହିଁ। ସେହିପରି ଦେଖ ପିଲାମାନେ, ଆଉ ଗୋଟେ ଉଦାହରଣ ଦେଉଛି। ମୁଁ ଯଦି ତୁମକୁ କହିବି ଗୋଟେ ପିନ୍, ଗୋଟେ କଣ୍ଟାକୁ କାନ୍ଥରେ ବାଡ଼େଇବା ପାଇଁ, ତୁମେ କ'ଣ କରିବ ନା, କଣ୍ଟାର ମୁନିଆ ପଟକୁ କାନ୍ଥରେ ଲଗାଇବ, ଯେଉଁ ପଟଟା ଚଉଡ଼ା ଅଛି ତୁମେ ସେଥିରେ ହାତୁଡ଼ିକି ବାଡ଼େଇବ, ଯାହାଫଳରେ କଣ୍ଟାଟି କାନ୍ଥ ଭିତରେ ପଶିଯିବ। ବୁଝିହେଲା? କିନ୍ତୁ ମୁଁ ଯଦି କହିବି ଓଲଟା, କଣ୍ଟାର ଚଉଡ଼ା ପଟକୁ କାନ୍ଥରେ ଲଗାଅ, ମୁନିଆ ପଟକୁ ବାଡ଼ାଅ, ତୁମେ ଭାବୁଛ କି କଣ୍ଟାଟା କାନ୍ଥ ଭିତରେ ପଶିବ?
କଣ୍ଟାଟା କାନ୍ଥ ଭିତରେ ପଶିବ ନାହିଁ। ଦେଖ ପିଲାମାନେ, ଏଠି ତୁମେ ଯେତିକି ବଳ ପ୍ରୟୋଗ କରିଥିଲ, ଏଠି ବି ମଧ୍ୟ ସେତିକି ବଳ ପ୍ରୟୋଗ କରିଥିଲ। ବଳ ଦୁଇଟାର ପରିମାଣ ସମାନ। କିନ୍ତୁ ଦେଖ, ଏଠି କାମଟି ଭଲ ଭାବରେ ହେଇଗଲା, ଏଠି କାମଟି ଭଲ ଭାବରେ ହେଲା ନାହିଁ। ସେହିପରି ପୂର୍ବ କେସ୍ରେ ଏଠି କାମଟି ଭଲ ଭାବରେ ହେଇପାରୁଥିଲା, ଏଠି କାମଟି ଭଲ ଭାବରେ ହେଇପାରିଲା ନାହିଁ। ଦେଖ ପିଲାମାନେ, ପୂର୍ବରୁ ଆମେ ପଢ଼ିଲେ ଗୋଟେ କାର୍ଯ୍ୟଟି ଭଲ ଭାବରେ କରିବା ପାଇଁ ହେଲେ ବଳର ଆବଶ୍ୟକ, ବା ଗୋଟେ କାର୍ଯ୍ୟ ପାଇଁ କାର୍ଯ୍ୟ କରିବାର ଦକ୍ଷତା ବଳ ସହିତ ସମାନୁପାତୀ। ଯଦି ବଳ ଅଧିକ ହେବ, କାର୍ଯ୍ୟ କରିବାଟା ସହଜ ହେଇଯିବ। ସେହିପରି ଦ୍ୱିତୀୟ ଉଦାହରଣରେ ଆମେ ପଢ଼ିଲେ ବଳ ସମାନ ଥିଲେ ମଧ୍ୟ ଗୋଟେ ଜାଗାରେ କାର୍ଯ୍ୟ ଭଲ ଭାବରେ ହେଉଥିଲା, ଆଉ ଗୋଟେ ଜାଗାରେ କାର୍ଯ୍ୟ ଭଲ ଭାବରେ ହେଇପାରୁନଥିଲା। କାରଣ ଦେଖ ପିଲାମାନେ, ମୁଁ ଏବେ ଲିଭେଇ ଦେଉଛି, ତୁମକୁ ବୁଝିବା ପାଇଁ ସହଜ ହେବ। ଦେଖ ପିଲାମାନେ, ପ୍ରଥମ କେସ୍ରେ କ'ଣ ହେଉଥିଲା ନା, ଯେତେବେଳେ ଆମେ କଣ୍ଟା ଉପରେ ବଳ ପ୍ରୟୋଗ କରୁଥିଲେ, ଦେଖ କାନ୍ଥରେ ଆମେ ମୁନିଆ ପଟଟା ଲଗେଇଥିଲେ। ମୁନିଆ ପଟ ଲଗେଇଥିଲେ ମାନେ ମୁନିଆ ପଟର କ୍ଷେତ୍ରଫଳ, ଯାହାକୁ ଆମେ କୁହନ୍ତି ଏରିଆ, କ୍ଷେତ୍ରଫଳ କମ୍ ଥିଲା, ଯାହାଫଳରେ କଣ୍ଟାଟି ଭଲ ଭାବରେ କାନ୍ଥରେ ପଶିଗଲା। କିନ୍ତୁ ଦ୍ୱିତୀୟ କେସ୍ରେ ଆମେ ଯେତେବେଳେ ଚଉଡ଼ା ପଟଟା କାନ୍ଥରେ ଲଗେଇକିରି ପିଟିଲେ, ଏଠି ଏରିଆ ବଢ଼ିଗଲା ବା କ୍ଷେତ୍ରଫଳ ବଢ଼ିଗଲା। ଯେତେବେଳେ ଆମେ କଣ୍ଟାଟିକୁ କାନ୍ଥରେ ଲଗେଇଲେ ଚଉଡ଼ା ପଟଟା, ଏଠି ଏରିଆ ବଢ଼ିଗଲା ବା କ୍ଷେତ୍ରଫଳ ବଢ଼ିଗଲା, ଯାହାଫଳରେ କାର୍ଯ୍ୟଟି ଭଲ ଭାବରେ ହେଇପାରିଲା ନାହିଁ। ବୁଝିଲା? ଦେଖ ପୂର୍ବ ଉଦାହରଣ, ଯେତେବେଳେ ଆମେ ଗୋଟେ ପିନ୍କୁ ହାତରେ ଚିପୁଥିଲେ, ଦେଖ ପିଲାମାନେ, ଏଠି ଏରିଆ କମ୍ ଥିଲା ବା କ୍ଷେତ୍ରଫଳ କମ୍ ଥିଲା, ଯାହାଫଳରେ କଣ୍ଟାଟି ଭଲ ଭାବରେ ଡ୍ରଇଂ ବୋର୍ଡ଼ ଭିତରେ ପଶିଗଲା। କିନ୍ତୁ ଯେତେବେଳେ ଆମେ ଆଙ୍ଗୁଠିରେ ଚାପିଲେ, ଏଠି ଏରିଆ ବଢ଼ିଗଲା, ଆମ ଟିପଟା ଏରିଆ ଅଧିକ କାହାଠାରୁ, ପିନ୍ ଠାରୁ, ସେଥିପାଇଁ ଆମ ହାତ ଡ୍ରଇଂ ବୋର୍ଡ଼ ଭିତରେ ପଶିଲା ନାହିଁ। ବୁଝିପାରିଲ? ଦେଖ ପିଲାମାନେ, ଆମେ ପଢ଼ିଥିଲେ କ'ଣ ନା କାର୍ଯ୍ୟ କରିବାର ଦକ୍ଷତା ବଳ ସହିତ ସମାନୁପାତୀ। ଯଦି ବଳ ଅଧିକ ହେବ, କାର୍ଯ୍ୟଟି ଭଲ ଭାବରେ ହେବ। ତାପରେ ଆମେ ପଢ଼ିଲେ କ'ଣ ନା ଏରିଆ ସହିତ ପ୍ରତିଲୋମାନୁପାତୀ। ପ୍ରତିଲୋମାନୁପାତୀ କ'ଣ? ଦେଖ, ପ୍ରତିଲୋମାନୁପାତୀ କ'ଣ ନା ଯଦି ଏରିଆ ଅଧିକ ହେବ, ଏରିଆ ଯଦି ଅଧିକ ହେବ, ଆମର କାର୍ଯ୍ୟଟି ଭଲ ଭାବରେ ହେଇପାରିବ ନାହିଁ। ଯଦି ଏରିଆ କମିଯିବ, ଆମର କାର୍ଯ୍ୟଟି ଭଲ ଭାବରେ ହେଇପାରିବ। ଯେମିତି ପିନ୍ର ଏରିଆ କମିଯାଉଥିଲା, ଆମର କାର୍ଯ୍ୟଟି ଭଲ ଭାବରେ ହେଇଯାଉଥିଲା। ବୁଝିହେଲା? ଦେଖ, ଇଏ ହେଲା ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ 2। ଆମେ ଯଦି ଇକ୍ୱେସନ୍ 1 ଆଉ 2କୁ ମିଶାଇ ଦେବା, ଆମେ କ'ଣ ହେବ ପାଇବା ନା ଗୋଟେ ନୂଆ ରାଶି ପାଇବା। କ'ଣ ନୂଆ ରାଶି ନା ଏଫ୍ ଡିଭାଇଡ଼େଡ଼ ବାଇ ଏ, ବା ବଳ ଡିଭାଇଡ଼େଡ଼ ବାଇ କ୍ଷେତ୍ରଫଳ। ବୁଝିହେଲା? ବଳ ଡିଭାଇଡ଼େଡ଼ ବାଇ କ୍ଷେତ୍ରଫଳ। ଏହି ବଳ ଡିଭାଇଡ଼େଡ଼ ବାଇ କ୍ଷେତ୍ରଫଳକୁ ଆମେ କୁହନ୍ତି ଚାପ। ଚାପ ବୁଝିହେଲା? ବଳ ଡିଭାଇଡ଼େଡ଼ ବାଇ କ୍ଷେତ୍ରଫଳକୁ ଆମେ କ'ଣ କହିବା? ଚାପ। ଆମେ ଗୋଟେ ନୂଆ ରାଶି ବିଷୟରେ ଜାଣିଲେ କ'ଣ ନା ଚାପ। ଚାପ କ'ଣ ନା ବଳ ଡିଭାଇଡ଼େଡ଼ ବାଇ କ୍ଷେତ୍ରଫଳ। ବୁଝିହେଲା? ଦେଖ ପିଲାମାନେ, ମୁଁ ଏବେ ଚାପର ସଂଜ୍ଞା ଲେଖିଛି। ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳକୁ ଆମେ ଚାପ କହିବା। କ'ଣ ଚାପକୁ ଆମେ ଇଂଲିଶରେ କ'ଣ ଲେଖନ୍ତି ନା ପ୍ରେସର। ତାପରେ ବଳର ସଂକେତ କ'ଣ ନା ପି। ଦେଖ, ବଳ କ'ଣ ହେଲା, ସରି ପ୍ରେସର କ'ଣ ହେଲା ନା ବଳ ଡିଭାଇଡ଼େଡ଼ ବାଇ ଏକକ କ୍ଷେତ୍ରଫଳ। ବଳକୁ ଆମେ କ'ଣ ଲେଖନ୍ତି ନା force F divided by A. Pressure ହେଲା କ'ଣ ବା ଚାପ ହେଲା କ'ଣ? ବଳ ବାଇ କ୍ଷେତ୍ରଫଳ। ଦେଖ ପିଲାମାନେ, ଯଦି କ୍ଷେତ୍ରଫଳ ବଢ଼ିବ, ଯଦି କ୍ଷେତ୍ରଫଳ ବଢ଼ିବ, ବଳ କ'ଣ ହେବ ନା ବଳ କମିବ। ଦେଖ ପିଲାମାନେ, ଯଦି ଏରିଆ ବଢ଼ିଯିବ, ବଳ କ'ଣ ହେବ? କମିବ। ଯାହାଫଳରେ ବଳ କମିଗଲା ପରେ କ'ଣ ହେବ? ଦେଖ ପିଲାମାନେ, ଯେତେବେଳେ ଏରିଆ ବଢ଼ିଯିବ, ବଳ ନୁହଁ, ଏଠି ଆମର ପ୍ରେସର ବା ଚାପ କମିଯିବ। ବୁଝିଲା? ଯେତେବେଳେ ଚାପ କମିଯିବ, ଆମର କାର୍ଯ୍ୟଟି ଭଲ ଭାବରେ ହେଇପାରିବ ନାହିଁ। କିନ୍ତୁ ଯଦି ଏରିଆ କମିଯିବ, ଯଦି ଏରିଆ କମିଯିବ ବା କ୍ଷେତ୍ରଫଳ କମିଯିବ, ଆମର ପ୍ରେସର ବା ଚାପ ବଢ଼ିଯିବ, ତ କାର୍ଯ୍ୟଟି ଭଲ ଭାବରେ ହେଇପାରିବ। ବୁଝିହେଲା? ଦେଖ ପିଲାମାନେ, ଚାପର ଆମ ପ୍ରତ୍ୟେକ ଦିନର ଜୀବନରେ କେତେଟା ବ୍ୟବହାର ହେଉଛି, ଆମେ କେଉଁଠି କେଉଁଠି ଚାପର ବ୍ୟବହାରକୁ ଦେଖୁଛେ, ସେ ବିଷୟରେ ଆମେ ପଢ଼ିବା। ଦେଖ ପିଲାମାନେ, ଆମେ ଯେତେବେଳେ ପରିବା କାଟନ୍ତି, ତୁମେ ଦେଖିଥିବ ଯେଉଁ ଛୁରୀରେ ଦାଢ଼ ଥିବ ସେ ଛୁରୀରେ ଭଲ ଭାବରେ ପରିବାଟା କଟିଯାଏ। କିନ୍ତୁ ଯେଉଁ ଛୁରୀରେ ଧାର ନଥାଏ ବା କନ୍ଥରା ଛୁରୀ, ସେଥିରେ ପରିବା ଭଲ ଭାବରେ କଟେ ନାହିଁ। କାହିଁକି? ଦେଖ ପିଲାମାନେ, ଯେତେବେଳେ ଧାର ଅଧିକ ଥାଏ, କ୍ଷେତ୍ରଫଳ କମ୍ ଥାଏ। ବୁଝିହେଲା? ଯେତେବେଳେ କ୍ଷେତ୍ରଫଳ କମ୍ ଥାଏ, ପ୍ରେସର ହେଲା କ'ଣ ଆମେ ପଢ଼ିଲେ ନା ଫୋର୍ସ ଡିଭାଇଡ଼େଡ଼ ବାଇ ଏରିଆ। ଯେତେବେଳେ କ୍ଷେତ୍ରଫଳ କମିଯାଏ, ପ୍ରେସର ବଢ଼ିଯାଏ ବା ଚାପ ବଢ଼ିଯାଏ, ଯାହାଫଳରେ ଆମେ ପରିବାଟି ଭଲ ଭାବରେ କାଟିପାରନ୍ତି। ବୁଝିହେଲା? କିନ୍ତୁ ଯେତେବେଳେ ଛୁରୀରେ ଧାର ନଥାଏ, ଏରିଆ ଅଧିକ ଥାଏ, ଏରିଆ ଅଧିକ ଥାଏ। ଏରିଆ ଯଦି ଅଧିକ ହେବ, ପ୍ରେସର କମିଯିବ। ତାମାନେ ଆମେ ପ୍ରେସର କମିଗଲା, ଆମେ ଭଲ ଭାବରେ ପରିବାଟି କାଟିପାରିବା ନାହିଁ। ଯଦି ଆମେ ସମାନ ପରିମାଣର ବଳ ପ୍ରୟୋଗ କରିବା, ଗୋଟେ ଜାଗାରେ ପ୍ରେସର ଅଧିକ ହେବ, ଗୋଟେ ଜାଗାରେ ପ୍ରେସର କମ୍ ହେବ। ଯେଉଁଠି ପ୍ରେସର ଅଧିକ ହେବ, ଆମେ ସେଠି ଭଲ ଭାବରେ ପରିବାଟାକୁ କାଟିପାରିବା, କିନ୍ତୁ ଯେଉଁଠି ପ୍ରେସର କମ୍ ହେବ, ସେଠି ଆମେ ଭଲ ଭାବରେ ପରିବାଟାକୁ କାଟିପାରିବା ନାହିଁ। ବୁଝିହେଲା? ଆଉ ଗୋଟେ ଉଦାହରଣ ଦେଉଛି। ଦେଖ ପିଲାମାନେ, ତୁମେ ସମସ୍ତେ ଦେଖିଥିବ ସ୍କୁଲ ବ୍ୟାଗ୍, ତୁମର ଯେଉଁ ବ୍ୟାଗ୍ ସବୁ ଅଛି, ସ୍କୁଲ ବ୍ୟାଗ୍ର ଫିତା, ସ୍କୁଲ ବ୍ୟାଗ୍ର ଫିତା ଯେଉଁଟା ତୁମେ କାନ୍ଧରେ ପକାଅ, ସେଇଟା ଚଉଡ଼ା ଥାଏ। କାହିଁକି? ଦେଖ ପିଲାମାନେ, ଯଦି ସ୍କୁଲ ବ୍ୟାଗ୍ର ଫିତା ସରୁ ରହିବ, ଏରିଆ କ'ଣ ହେବ? ଏରିଆ କମିଯିବ। ଏରିଆ କମିଗଲେ କ'ଣ ହେବ? ପ୍ରେସର ଅଧିକ ହେବ। ପ୍ରେସର ଅଧିକ ହେଲେ ତୁମ କାନ୍ଧକୁ କାଟିବ। ସେଥିପାଇଁ କମ୍ପାନୀ, ଯେଉଁ କମ୍ପାନୀ ବ୍ୟାଗ୍ ତିଆରି କରେ, ତା'ର ଫିତାକୁ ଚଉଡ଼ା କରି ରଖେ। ଚଉଡ଼ା କରି ରଖିଲେ କ'ଣ ହେବ ନା ଏରିଆ ବଢ଼ିଯିବ। ଏରିଆ ବଢ଼ିଗଲେ ପ୍ରେସର କମିଯିବ ବା ଚାପ କମିଯିବ। ଚାପ କମିଗଲା ଫଳରେ ତୁମ କାନ୍ଧକୁ ଆଉ କଷ୍ଟ ହେବ ନାହିଁ। ବୁଝିହେଲା? ଦେଖ ପିଲାମାନେ, ଆଉ ଗୋଟେ ଉଦାହରଣ ଦେଉଛି। ତୁମେ ଖରାଦିନେ ଦେଖିଥିବ, ଯେଉଁଠି ବାଇକ୍ ରଖନ୍ତି, ମାଟି ଓଦା ଥାଏ, ସେଥିପାଇଁ ବାଇକ୍ କ'ଣ ହୁଏ? ଚପିଯାଏ। ବୁଝିହେଲା? କିନ୍ତୁ ଯଦି ନ ଚପିବା ପାଇଁ ଆମେ କ'ଣ କରନ୍ତି ନା ଗୋଟେ ବଡ଼ ଖଣ୍ଡ ଇଟା ବା ଗୋଟେ କାଠର ବଡ଼ ଖଣ୍ଡ ଆଣିକିରି ଏ ଷ୍ଟାଣ୍ଡ ତଳେ ରଖିଦିଅନ୍ତି। ବୁଝିହେଲା? ଏ ଷ୍ଟାଣ୍ଡ ତଳେ ଗୋଟେ ବଡ଼ ଖଣ୍ଡ ଇଟା ରଖିଦିଅନ୍ତି। ତାପରେ କ'ଣ ହୁଏ ନା ଗାଡ଼ି ଆଉ ପଡ଼େନି ବା ଚପେନି। କାହିଁକି ନା ଯେତେବେଳେ ଆମେ ବଡ଼ ଖଣ୍ଡ ଇଟା ରଖିଦିଅନ୍ତି, ଏରିଆ ବଢ଼ିଯାଏ। ଏରିଆ ବଢ଼ିଗଲେ କ'ଣ ହେବ? ଆମେ ଜାଣିଛେ ପ୍ରେସର କମିଯିବ, ଗାଡ଼ିର ପ୍ରେସର କମିଯିବ, ଯାହାଫଳରେ ଗାଡ଼ି ଆଉ ଚପିବ ନାହିଁ। ବୁଝିହେଲା? ଦେଖ ପିଲାମାନେ, ଆଉ ଗୋଟେ ଉଦାହରଣ। ତୁମେ ଦେଖିଥିବ ଯେଉଁମାନେ ଓଜନିଆ ଜିନିଷକୁ ମୁଣ୍ଡରେ ବୁହାନ୍ତି ବା ଯେଉଁମାନେ କାମ କରନ୍ତି ମୁଣ୍ଡରେ ଓଜନିଆ ଜିନିଷ ରଖିକିରି, ଦେଖିଥିବ ସେମାନେ କ'ଣ କରନ୍ତି ନା ମୁଣ୍ଡରେ ଗୋଟେ ଠେକା ବାନ୍ଧନ୍ତି, ଗାମୁଛାରେ ଠେକା ବାନ୍ଧନ୍ତି। କାହିଁକି ନା ଠେକା ବାନ୍ଧିବା ଫଳରେ କ୍ଷେତ୍ରଫଳ ବଢ଼ିଯାଏ। ବୁଝିଲା? ଯଦି କ୍ଷେତ୍ରଫଳ ବଢ଼ିଯିବ, ଆମେ ଜାଣିଛେ କ'ଣ, ଚାପ କମିଯିବ, ଯାହାଫଳରେ ଇଏ ଲୋକଙ୍କୁ ଅଧିକ କଷ୍ଟ ହେବନି ବା ମୁଣ୍ଡ ଉପରେ ଅଧିକ କଷ୍ଟ ଅନୁଭବ ସେ କରିପାରିବେ ନାହିଁ। ବୁଝିହେଲା? ସେମାନେ କ'ଣ ମାନେ ମୁଣ୍ଡକୁ ଅଧିକ କଷ୍ଟ ନ ଦେବା ପାଇଁ ସେମାନେ ଗୋଟେ ଗୋଟେ ଠେକା ବାନ୍ଧନ୍ତି। ବୁଝିହେଲା? ଦେଖ ପିଲାମାନେ, ଆଉ ଗୋଟେ ଉଦାହରଣ ଦେଉଛି। ଝିଅମାନେ ସବୁବେଳେ ଦେଖିଥିବ ଏଇ ଟାଇପ୍ର ଜୋତା ପିନ୍ଧନ୍ତି, ଯାହାକୁ କୁହନ୍ତି ହିଲ୍। କିନ୍ତୁ ପୁଅମାନେ ଯେଉଁ ଜୋତା ପିନ୍ଧନ୍ତି ତା ତଳ ଏରିଆଟା ବା କ୍ଷେତ୍ରଫଳ ଅଧିକ ଥାଏ। ଦେଖିବ ଝିଅମାନେ ଯେତେବେଳେ ଚାଲି ଚାଲି ଯାଉଥିବେ, ତାଙ୍କ ପାଦ ମାଟି ଭିତରେ ପଶି ଯାଉଥିବ। ଯଦି ମାଟି ଓଦା ଥିବ, ମାଟି ଭିତରେ ପଶିଯିବ। କାହିଁକି ନା ଇଏ ଜୋତାର ଏରିଆ ଦେଖ ପିଲାମାନେ କମ୍ ଅଛି ବା କ୍ଷେତ୍ରଫଳ କମ୍ ଅଛି। ଯଦି କ୍ଷେତ୍ରଫଳ କମ୍ ରହିବ, ପ୍ରେସର କ'ଣ ହେବ ବା ଚାପ ଅଧିକ ହେବ। ଯଦି ମାଟି ଓଦା ଥିବ, ଆଙ୍କ ଚପଲ କ'ଣ ହେବ? ମାଟି ଭିତରେ ପଶିଯିବ। କିନ୍ତୁ ପୁଅମାନଙ୍କ ଚପଲ ମାଟି ଭିତରେ ପଶେନି। ବା ତୁମେ ଯେତେବେଳେ ଦେଖିବ ଝିଅମାନେ ଚାଲୁଥିବେ ଏଇଭଳିଆ ହିଲ୍ ପିନ୍ଧିକିରି, ତାଙ୍କର ମାଟିରେ ଚପଲ ଦାଗ ଅଧିକ ରହିଯାଏ, କିନ୍ତୁ ପୁଅମାନଙ୍କର ରୁହେନି। କାହିଁକି ନା ପୁଅମାନଙ୍କର ଚପଲର କ୍ଷେତ୍ରଫଳ ଅଧିକ ଥାଏ। ଯଦି କ୍ଷେତ୍ରଫଳ ଅଧିକ ରହିଲା, ଚାପ କ'ଣ ହେବ? କମିଯିବ, ଯାହାଫଳରେ ତୁମେ ଯେତେବେଳେ ଚାଲିକି ଯିବ ମାଟି ଉପରେ, ତୁମର ଦାଗ ରହିବ ନାହିଁ। ଦେଖ, ସେହିପରି ଦେଖିଥିବ ତୁମେ ସୈନିକମାନେ ମୋଟା ଜୋତା ପିନ୍ଧନ୍ତି। କାହିଁକି? ଦେଖ ପିଲାମାନେ, ସୈନିକମାନେ କେତେବେଳେ ପାହାଡ଼, କେତେବେଳେ ଜଙ୍ଗଲ, ଏଇସବୁ ଜାଗାରେ ବୁଲନ୍ତି। କେତେବେଳେ ଓଦା ମାଟି ଥାଏ, କେତେବେଳେ ଟାଣ ମାଟି ଥାଏ। ସେଥିପାଇଁ ଯଦି ସୈନିକମାନେ ଯାଉଥିବେ, ଯଦି ମାଟି ଓଦା ପଡ଼ିଲା, ତାଙ୍କ ଗୋଡ଼ ଚପିଯିବ ନା ନାହିଁ? ଯଦି ସରୁ ରହିବ, ସରୁ ରହିବ ମାନେ ଯଦି କ୍ଷେତ୍ରଫଳ କମ୍ ରହିବ, ତାଙ୍କ ଗୋଡ଼ କ'ଣ ହେବ? ମାଟି ଭିତରେ ପଶିଯିବ। ସେଥିପାଇଁ ସେମାନେ ସବୁବେଳେ ଚଉଡ଼ା ଜୋତା ପିନ୍ଧନ୍ତି, ଯାହାଫଳରେ କ୍ଷେତ୍ରଫଳ ଅଧିକ ହୁଏ। ବୁଝିହେଲା? ଯଦି କ୍ଷେତ୍ରଫଳ ଅଧିକ ରହିବ, କ୍ଷେତ୍ରଫଳ ଯଦି ଅଧିକ ରହିବ, ଚାପ କ'ଣ ହେବ? କମିଯିବ। ଯଦି ଚାପ କମିଯିବ, ସୈନିକମାନେ ଯଦି ଓଦା ମାଟିରେ ବି ଯାଆନ୍ତି, ତାଙ୍କ ଗୋଡ଼ ମାଟି ଭିତରେ ଚପିବ ନାହିଁ। ବୁଝିପାରିଲ? ଦେଖ ପିଲାମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଉଦାହରଣ ମୁଁ ତୁମକୁ ଦେଉଛି। ଦେଖ ପିଲାମାନେ, ତୁମେ ଦେଖିଥିବ ଜେସିବି ଯେତେବେଳେ ମାଟି ଖୋଳିଥିବ, ଜେସିବି ଚକାରେ ଲୁହାର ଚେନ୍ ଲାଗେ। ବୁଝିହେଲା? କିନ୍ତୁ ଜେସିବି ଚକା ଆମର କାର୍ ଚକା ଭଳିଆ ନୁହେଁ। କାହିଁକି? ଦେଖ ପିଲାମାନେ, ଯଦି କାର୍ ଚକା ଭଳିଆ ଜେସିବି ଚକା ହେବ, ଆର କ୍ଷେତ୍ରଫଳ କ'ଣ ଅଛି? କମ୍। କାର୍ ଚକାର କ୍ଷେତ୍ରଫଳ କମ୍। ଯଦି କ୍ଷେତ୍ରଫଳ କମ୍ ହେଲା, ଆ ଉପରେ ପ୍ରେସର କ'ଣ ହେବ? ଅଧିକ ପଡ଼ିବ। ଆମେ ଜାଣିଛେ ଜେସିବି ସବୁ କେଉଁଠି କାମ କରେ ନା ମାଟି ଖୋଳେ, ଓଦା ମାଟି ପାଖରେ କାମ କରେ, ବାଲି ଜାଗାରେ କାମ କରେ। ଯାହାଫଳରେ ପ୍ରେସର ଯଦି ବଢ଼ିଯିବ ଜେସିବିର ଚକା ଉପରେ, ଜେସିବି ଚକା କ'ଣ ହେବ? ମାଟି ଭିତରେ ପଶିଯିବ ବା ବାଲି ଭିତରେ ପଶିଯିବ, ବାହାରିବା ପାଇଁ ବହୁତ କଷ୍ଟ। ସେଥିପାଇଁ ଜେସିବି ଚକାରେ ଲୁହାର ଚେନ୍ ଲାଗିଥାଏ। ଲୁହାର ଚେନ୍ ଲାଗିଲେ କ'ଣ ହେବ? ଦେଖ ପିଲାମାନେ, ଏଠି ଯଦି ଆମେ ଲୁହାର ଚେନ୍ ଲଗେଇବା କ'ଣ ହେବ ନା କ୍ଷେତ୍ରଫଳ ବଢ଼ିଯିବ। ଦେଖ ପିଲାମାନେ, ଏଠି କ୍ଷେତ୍ରଫଳ ବଢ଼ିଯାଉଛି। ଦେଖ, ଯେତେବେଳେ ଆମର ଯଦି ଏଇ ଚକା ଲଗେଇବା, ଯଦି କାରର ଚକା ଲଗେଇବା, ଦେଖ ମାଟିରେ ଅଳ୍ପ କ୍ଷେତ୍ରଫଳ ବିଶିଷ୍ଟ ଜାଗା ଲାଗୁଛି। କିନ୍ତୁ ଯଦି ଆମେ ଚେନ୍ ଲଗେଇଦେବା, ଦେଖ କ୍ଷେତ୍ରଫଳ କେତେ ବଢ଼ିଯାଉଛି। ଯଦି କ୍ଷେତ୍ରଫଳ ବଢ଼ିଯିବ, ଚାପ କ'ଣ ହେବ? କମିଯିବ, ଯାହାଫଳରେ ଜେସିବି ଚକା ମାଟି ଭିତରେ ପଶିବ ନାହିଁ। ବୁଝିପାରିଲ? ଦେଖ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଚାପ ବିଷୟରେ ଭଲ ଭାବରେ ପଢ଼ିଲେ। ନେକ୍ସଟ ଭିଡ଼ିଓରେ ଆମେ ତରଳ ପଦାର୍ଥର ଚାପ ଆଉ ଗାସୀୟ ପଦାର୍ଥର ଚାପ ବିଷୟରେ ପଢ଼ିବା। Thank you.